ହ୍ୟାଲୋ ଫ୍ରେଣ୍ଡସ୍, ବନ୍ଦନା ଟ୍ୟୁଟୋରିଆଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିକାର ଏ ଭିଡ଼ିଓରେ ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଡିରେକ୍ଟଲି ଏ କପଡ଼ା ଉପରେ କରିବା। ଆପଣଙ୍କ କହିବା ଅନୁସାରେ ପ୍ରତ୍ୟେକଟି ଭିଡ଼ିଓ ମୁଁ ଢାଳିବା ପାଇଁ ଚେଷ୍ଟା କରୁଛି। ଆଜିକାର ଏ ଭିଡ଼ିଓ ବି କେବଳ ଆପଣଙ୍କ କହିବା ଅନୁସାରେ। ଭିଡ଼ିଓ ଢାଳିବାରେ ଲେଟ୍ ହେଇଗଲା, ତେଣୁ ସରି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ମେଜରମେଣ୍ଟ ଉପରେ ପୁରା ଲକ୍ଷ୍ୟ ଦିଅନ୍ତୁ, ତେବେ ଯାଇ ପରଫେକ୍ଟଲି ବ୍ଲାଉଜ୍ ଆପଣ ସବୁ ସାଇଜ୍ ପାଇଁ କାଟିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଆମେ 32 ଚେଷ୍ଟ ପାଇଁ ବ୍ଲାଉଜ୍ର କଟିଂ କରିବା। ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ କାଟିବା, ତାପରେ ଫ୍ରଣ୍ଟ ପାର୍ଟ। ପ୍ରଥମେ ଆପଣ ଗୋଟେ ସାଇଡ଼୍ରୁ କପଡ଼ାକୁ ଫୋଲ୍ଡ କରନ୍ତୁ, ଉପରେ ତାର ଉଲ୍ଟା ସାଇଡ଼୍ ରଖନ୍ତୁ, ଭିତର ସାଇଡ଼୍ରେ ଉଲ୍ଟା ସାଇଡ଼୍ ରଖନ୍ତୁ। ଚେଷ୍ଟ ଚାରି ଭାଗରୁ ଗୋଟେ ଭାଗ 8 ଇଞ୍ଚ, ସେଥିରେ ଆମେ ମାର୍ଜିନ୍ 1.5 ଇଞ୍ଚ ବା 2 ଇଞ୍ଚ ମିଶାଇ ପାରିବା। ମୁଁ ଏଠି 1.5 ଇଞ୍ଚ ମାର୍ଜିନ୍ ମିଶାଇବି, ତାହେଲେ 9.5। 9.5ର ଓପନ୍ ସାଇଡ଼୍ରୁ ଆମେ ମାପ ଲଗାଇବା। ଏ ସାଇଡ଼୍ର ବି ଆଉ ଗୋଟେ ମାପ ଲଗାଇବା 9.5ର। ଏବେ ଏଇ ମାପ ଦୁଇଟାକୁ ଧରିକି ଆମେ କପଡ଼ାକୁ ଫୋଲ୍ଡ କରିଦେବା। ଆପଣ ଚାହିଁଲେ ଏଠି 2 ଇଞ୍ଚ ମାର୍ଜିନ୍ ରଖିକି କପଡ଼ାକୁ ଫୋଲ୍ଡ କରିପାରିବେ। ଏବେ ବ୍ଲାଉଜ୍ର ମାପ ଦେଖନ୍ତୁ। ଲେନ୍ଥ ଆମର 12.5 ଇଞ୍ଚ, ଚେଷ୍ଟ ଆମର 32, ୱେଷ୍ଟ ଆମର 27। ବେକ୍ର ନେକ୍ର ଡିପ୍ ରହିବ ଆମର 8 ଇଞ୍ଚ, ଫ୍ରଣ୍ଟ ନେକ୍ 5.5 ଇଞ୍ଚ, ସୋଲ୍ଡର ଏଠି ଆମର ରହିବ 5 ଇଞ୍ଚ 2 ପଏଣ୍ଟ, 5 ଆଣ୍ଡ କ୍ୱାର୍ଟର ଇଞ୍ଚ। ଗୋଟେ ସାଇଡ଼୍ର 5 ଆଣ୍ଡ କ୍ୱାର୍ଟର ଇଞ୍ଚ ହେଲେ ଦୁଇ ସାଇଡ଼୍ ସାରା ଆମର ମିଶିଗଲେ ଟୋଟାଲ୍ ହେଇଯିବ 10.5 ଇଞ୍ଚ। ଆର୍ମ ହୋଲ୍ ଆମେ ନେବା 5.5 ଇଞ୍ଚ, ବଷ୍ଟ ପଏଣ୍ଟ ଏଠି ଆମର 9 inch. Princess cut blouse cutting ବେଳେ ବଷ୍ଟ ପଏଣ୍ଟର ମାପଟା ବି ଦରକାର। ସ୍ଲିଭ୍ସର ଲେନ୍ଥ ହେଉଛି 4 ଇଞ୍ଚ, ରାଉଣ୍ଡ ହେଉଛି 6 ଇଞ୍ଚ। ଏବେ ଆମେ ପ୍ରଥମେ ବ୍ୟାକ୍ ପାର୍ଟ କାଟିବାକୁ କହିଥିଲି। ପ୍ରଥମେ ଆମେ ବ୍ୟାକ୍ ପାର୍ଟର ମାପ ଲଗାଇବା। ଉପର ସାଇଡ଼୍ରୁ କପଡ଼ା ଅସମାନ ହେଇଥିଲେ ପ୍ରଥମେ ସିଧା କରିବେ। କପଡ଼ା ଫୋଲ୍ଡ କଲାବେଳେ ସବୁବେଳେ ଫୋଲ୍ଡେଡ଼ ସାଇଡ଼୍ଟି ନିଜ ସାଇଡ଼୍କି ରଖିବେ, ଓପନ୍ ସାଇଡ଼୍ଟି ସେ ସାଇଡ଼୍କୁ ରଖିବେ, ମାପ ଲଗାଇବା ପାଇଁ ସୁବିଧା ହେବ। ବ୍ଲାଉଜ୍ର ଲମ୍ବ ଏଠି 12.5 ଥିଲା, ଆହୁରି 1 ଇଞ୍ଚ ଏକ୍ସଟ୍ରା କରିକି 13.5ର ମାପ ଲଗାଇବା। 13.5 ଇଞ୍ଚର ଦୁଇ ଜାଗାରେ ଆମେ ମାପ ଲଗାଇବା। ଲାଇନ୍କୁ ସିଧା କରିବା ପାଇଁ ସବୁବେଳେ ଆପଣ ଦୁଇଟି ମାର୍କ ଲଗାନ୍ତୁ, ଲାଇନ୍ ତେବେ ଯାଇ ସିଧା ହେବ। ତାପରେ ଆମେ ସୋଲ୍ଡର ମାପ ନେଇ ନେବା। ସୋଲ୍ଡର 5 ଇଞ୍ଚ 2 ପଏଣ୍ଟ, 5 ଆଣ୍ଡ କ୍ୱାର୍ଟର ଇଞ୍ଚ, 5 ଇଞ୍ଚ 2 ପଏଣ୍ଟର ଗୋଟେ ମାପ ଲଗେଇଲି। ତଳ ସାଇଡ଼୍କି ବି 5 ଇଞ୍ଚ 2 ପଏଣ୍ଟର ଗୋଟେ ମାପ ଲଗାଇବା। ଆର୍ମ ହୋଲ୍ର ଲାଇନ୍ ଆମର ସିଧା ହେବ। ତାପରେ ଆର୍ମ ହୋଲ୍ ଆମର 5.5 ଇଞ୍ଚ, 5.5 ଇଞ୍ଚ ନେଇ ନେବା। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ସିଧା କପଡ଼ା ଉପରେ କାଟିଲା ବେଳେ ଆର୍ମ ହୋଲ୍ ଆପଣଙ୍କର ଯେତିକି ହେଉଥିବ ତାଠୁ 2 ପଏଣ୍ଟ ଅଧିକ କରିକି ମାପ ଲଗାଇବେ, କାହିଁକିନା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ର ସେପ୍ ଷ୍ଟିଚିଂ ପରେ ଆର୍ମ ହୋଲ୍ ଆମର କମିଯାଏ, ତେଣୁ 2 ପଏଣ୍ଟ ଅଧିକ କରିକି ନେଲେ ବରାବର ହେବ। ଏଠି ଆମର 5 ଇଞ୍ଚ 2 ପଏଣ୍ଟ ନେଲେ ହେଇଯିବ, କିନ୍ତୁ ମୁଁ 5.5 କରିକି ଆର୍ମ ହୋଲ୍ ନେଇଛି। ତାପରେ ଆମେ ଚେଷ୍ଟର ମାପ ଲଗାଇବା 8 ଇଞ୍ଚ। 8 ଇଞ୍ଚର ଗୋଟେ ମାପ ଲଗାଇବା, ଆଗକୁ ନେଇ ନେବା ମାର୍ଜିନ୍। 1.5 ଇଞ୍ଚ ମାର୍ଜିନ୍ ରଖିଥିଲି, 1.5 ଇଞ୍ଚ। ତାପରେ କମରର ଚାରି ଭାଗରୁ ଗୋଟେ ଭାଗର ମାପ ଲଗାନ୍ତୁ। ମୋର 27, 27ର ଚାରି ଭାଗରୁ ଗୋଟେ ଭାଗ ହେଉଛି 6 ଆଣ୍ଡ 3 କ୍ୱାର୍ଟର ଇଞ୍ଚ, 7 ଇଞ୍ଚରୁ 2 ପଏଣ୍ଟ କମ୍। ଏଠି ଆପଣଙ୍କ କମରର ମାପ 27ରୁ ଅଧିକ ବି ହେଇପାରେ, କମ୍ ବି ହେଇପାରେ, ନହେଲେ 27 ବି ହେଇପାରେ। ଯାହା ବି ଅଛି ତାକୁ ଚାରି ଭାଗ କରିକି ଗୋଟେ ଭାଗ ନିଅନ୍ତୁ। ତା ଆଗକୁ 1 ଇଞ୍ଚ ବ୍ୟାକ୍ ସାଇଡ଼୍ର ଟକ୍ସ, ତା ଆଗକୁ ଆମେ 1.5 ଇଞ୍ଚ ଆମ ମାର୍ଜିନ୍ ବରାବର ହେଲା। ତାପରେ ଆମେ ଏ ପଏଣ୍ଟ ସବୁକୁ ଯୋଡ଼ିଦେବା। ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ର ଗୋଲାଇ ଦେବା ପାଇଁ ମୁଁ 1 ଇଞ୍ଚ 2 ପଏଣ୍ଟ ନେବି, ଆପଣ 1.5 ଇଞ୍ଚ ଚାହିଁଲେ ନେଇପାରିବେ। ତାପରେ ଏଠି ଆମେ ଗୋଲ ସେପ୍ ଦେଇଦେବା। ଏ ସାଇଡ଼୍କୁ ସବୁବେଳେ ଆପଣ ଟିକେ ଡାଉନ୍ କରିକି ଦେବେ। ତାପରେ ସୋଲ୍ଡର କଟ୍ କେତେ କରିବା? ସୋଲ୍ଡର କଟ୍ ଏଠି ମୁଁ 2 ଇଞ୍ଚ 2 ପଏଣ୍ଟ କରିବି। 2 ଇଞ୍ଚ ନେଇକି ଆହୁରି 2 ପଏଣ୍ଟ ଅଧିକ ନେଇନେବି। ବେକ୍ର ଡିପ୍ ମୋର 8 ଇଞ୍ଚ ଅଛି, ସୋଲ୍ଡର ଖସିବନି, ତେଣୁ ମୁଁ 2 ଇଞ୍ଚ 2 ପଏଣ୍ଟ କରିଛି। ତାଠୁ ଅଧିକ କରିବେନି, ତାଠୁ ଚାହିଁବେ ତ 1 ପଏଣ୍ଟ ହେଉ ବା 2 ପଏଣ୍ଟ ହେଉ ଆପଣ କମ୍ କରିନେବେ। ବେକ୍ର ନେକ୍ର ଲେନ୍ଥ ଅଛି ମୋର 8 ଇଞ୍ଚ, ସେଥିରେ ହାଫ୍ ଇଞ୍ଚ ମିଶାଇକି 8.5ର ମାପ ଲଗେଇବି। ଆପଣଙ୍କର ଏଠି ନେକ୍ର ଲମ୍ବ ଯେତେ ଅଛି ସେଥିରେ ହାଫ୍ ଇଞ୍ଚ ମିଶାଇକି ସୋଲ୍ଡର ଷ୍ଟିଚିଂ ପାଇଁ ଆପଣ ମାପ ଲଗାନ୍ତୁ। ଏଠି ତଳ ସାଇଡ଼୍ର ନେକ୍ର ଚଉଡ଼ା ମୁଁ 3 ଇଞ୍ଚ ନେଇଛି, ଆପଣ 3 ଇଞ୍ଚରୁ କମ୍ କରିକି ବି ନେଇପାରିବେ। ତାପରେ ଇଏ ଦୁଇଟା ପଏଣ୍ଟକୁ ଯୋଡ଼ିଦେବା, ତାପରେ ଗୋଲ ସେପ୍ ଦେଇଦେବା। ବ୍ୟାକ୍ ସାଇଡ଼୍ ଟକ୍ସ ପାଇଁ ସେଣ୍ଟରରୁ 3.5 ଇଞ୍ଚ, ଉପରକୁ ଆପଣ 3.5ରୁ 4 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ମୁଁ ଏଠି 4 ଇଞ୍ଚ ନେଇଛି। ଦୁଇ ସାଇଡ଼୍ରୁ ହାଫ୍ ଇଞ୍ଚ ଲେଖାଏଁ ନିଅନ୍ତୁ, ତାକୁ ଉପର ପଏଣ୍ଟ ସହିତ ଯୋଡ଼ି ଦିଅନ୍ତୁ। ତାପରେ ଇଏ କୋଣର ଉପର ସାଇଡ଼୍କୁ 3 ପଏଣ୍ଟର ଗୋଟେ ମାପ ଲଗାନ୍ତୁ, ସେ ମାପଟାକୁ କ୍ରସ୍ରେ ଯୋଡ଼ି ଦିଅନ୍ତୁ। ଏଠି ଏମିତି କ୍ରସ୍ କରିବା ଦ୍ୱାରା ବ୍ୟାକ୍ ସାଇଡ଼୍ର ବ୍ଲାଉଜ୍ଟା ସିଧା ହେଇକି ରହିବ। ବ୍ୟାକ୍ ପାର୍ଟର ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ୟାକୁ କାଟି ନେବା।
ସ୍ଲିଭ୍ସ ରାଉଣ୍ଡ ପାଖରେ ଗୋଟେ କଟ୍ ଲଗାନ୍ତୁ, ନେକ୍ ଲାଇନ୍ ପାଖରେ ଗୋଟେ କଟ୍ ଲଗାନ୍ତୁ, ତଳ ଟକ୍ସ ପାଖରେ ଗୋଟେ କଟ୍ ଲଗାନ୍ତୁ। ଷ୍ଟିଚିଂ କଲାବେଳେ ଆପଣଙ୍କୁ ସୁବିଧା ହେବ।
ଏବେ ଆମେ ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟକୁ କାଟିବା। ବ୍ୟାକ୍ ପାର୍ଟ ପାଇଁ ଯେତିକି କପଡ଼ା ଆମେ ଫୋଲ୍ଡ କରିଥିଲେ ମାର୍ଜିନ୍ ମିଶାଇକି, ସେତିକି କପଡ଼ା ଫୋଲ୍ଡ କଲେ ଫ୍ରଣ୍ଟ ପାର୍ଟ ପାଇଁ ହେବନି। ତେଣୁ ସେଥିରେ ଆମେ ଏକ୍ସଟ୍ରା କପଡ଼ା ଆହୁରି ଫୋଲ୍ଡ କରିବା। କେତେ ଆପଣ କପଡ଼ା ଫୋଲ୍ଡ କରିବେ ଫ୍ରଣ୍ଟ ପାର୍ଟ ପାଇଁ, ଆସନ୍ତୁ ଦେଖିବା।
ପ୍ରଥମେ ଆମେ ଚେଷ୍ଟ ଯାହା ଥିବ ଆମର ଚାରି ଭାଗରୁ ଗୋଟେ ଭାଗ ନେବା। ଚେଷ୍ଟ ଡିଭାଇଡ଼ ବାଇ 4, ସେଥିରେ ଆମେ ମାର୍ଜିନ୍ ମିଶାଇବା। ଯେଉଁଟା ଆମର ଫିଟିଂ ମାର୍କ ସେକଡ଼କୁ 1.5 ଇଞ୍ଚ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରଖିଥାଉ ବ୍ଲାଉଜ୍ ଟାଇଟ୍ ହେଲେ ଲୁଜ୍ କରିବା ପାଇଁ, ଲୁଜିଂ ମାର୍ଜିନ୍, ସେଇ ମାର୍ଜିନ୍ଟାକୁ ମିଶାଇବା। ତାପରେ ସେଥିରେ ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ର ଯେଉଁ ଟକ୍ସଟା ଲଗାଉ ସେ ଟକ୍ସର ମାର୍ଜିନ୍ ମିଶାଇବା। ବୁଝିପାରିଲେ? ପ୍ରଥମେ ଆପଣ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ନେବେ, ସେଥିରେ ଆପଣ ମାର୍ଜିନ୍ ମିଶାଇବେ 1.5 ଇଞ୍ଚ 2 ଇଞ୍ଚ ଯାହା ଆପଣ ମିଶାଉଛନ୍ତି ମିଶାଇବେ। ତାପରେ ଟକ୍ସ ମାର୍ଜିନ୍ ମିଶାଇବେ, ଫ୍ରଣ୍ଟ ସାଇଡ଼୍ର ଟକ୍ସ ମାର୍ଜିନ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର। ଏ ଟକ୍ସ ମାର୍ଜିନ୍ଟା ସବୁଥିରେ ସମାନ ହେବନି, ଚେଷ୍ଟର ସାଇଜ୍ ଅନୁସାରେ ଏ ମାର୍ଜିନ୍ଟା ଆମର ଅଧିକ ବି ହେଇପାରେ କମ୍ ବି ହେଇପାରେ। ଛୋଟ ଚେଷ୍ଟ ପାଇଁ କମ୍ ହେବ, ବଡ଼ ଚେଷ୍ଟ ପାଇଁ ଅଧିକ ହେବ। ମନେକର ଇଏ ହେଉଛି ଆମର ବ୍ଲାଉଜ୍, ତଳ ସାଇଡ଼୍ରେ ଆମେ ଟକ୍ସ ଲଗାଉଛେ। ଇଏ ଟକ୍ସର ଚଉଡ଼ାଟା ଆମେ ସବୁଥିରେ ସମାନ ନେଉନେ, ଚେଷ୍ଟର ସାଇଜ୍ ଅନୁସାରେ ଇଏ ଟକ୍ସର ଚଉଡ଼ା ରହୁଛି। ଇଏ ଟକ୍ସର ଚଉଡ଼ା ଅନୁସାରେ ଇଏ ଟକ୍ସ ମାର୍ଜିନ୍ ଆମର ଡିପେଣ୍ଡ ରହୁଛି। ଏଠି ଟକ୍ସର ଚଉଡ଼ା ଆମେ ଯେତିକି ଇଞ୍ଚ ନେବା ସେଇ ଅନୁସାରେ ଟକ୍ସ ମାର୍ଜିନ୍ଟା ଏଠି ଆମେ ଏଡ଼୍ କରିବା। ଏବେ ଆମେ 32 ଚେଷ୍ଟ ପାଇଁ ବ୍ଲାଉଜ୍ କାଟୁଛେ, କପଡ଼ାକୁ କେମିତି ଫୋଲ୍ଡ କରିବା ଦେଖନ୍ତୁ। ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ନେବା, ମତଲବ 8 ଇଞ୍ଚ ନେବା। ସେଥିରେ ଆମେ ମାର୍ଜିନ୍ ମିଶାଇବା, ଯେଉଁଟା ଆମର ଲୁଜିଂ ମାର୍ଜିନ୍। ଆମେ ଲୁଜିଂ ମାର୍ଜିନ୍ 1.5 ଇଞ୍ଚ ଦେଇଛେ ବ୍ୟାକ୍ ସାଇଡ଼୍ର, ଏଠି ବି ଆମେ 1.5 ଇଞ୍ଚ ମିଶାଇବା। ସେଥିରେ ଆମେ ଟକ୍ସ ମାର୍ଜିନ୍ ମିଶାଇବା। 32 ଚେଷ୍ଟ ପାଇଁ ଏ ଟକ୍ସର ଚଉଡ଼ା ଆପଣ 2.5 ଇଞ୍ଚରୁ 3 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ଯେତେବେଳେ ବ୍ଲାଉଜ୍ର ପଛ ସାଇଡ଼୍ରୁ କପ୍ ଲଗାଇବେ ସେତେବେଳେ ଆପଣ 2.5 ଇଞ୍ଚ ନେଇପାରିବେ। ଯଦି କପ୍ ନ ଲଗାଇବେ ଏଠି ଆପଣ 3 ଇଞ୍ଚ ନେଇପାରିବେ। ମୁଁ ଏଠି 3 ଇଞ୍ଚ ନେବି। ଏ ଟକ୍ସର ଚଉଡ଼ାଟା 3 ଇଞ୍ଚ ହେବ। ତାହେଲେ ଟକ୍ସ ମାର୍ଜିନ୍ ଆମେ 3 ଇଞ୍ଚ ମିଶାଇ ପାରିବା, ନହେଲେ 3.5 ଇଞ୍ଚ ମିଶାଇ ପାରିବା। 32 ଚେଷ୍ଟ ପାଇଁ ପ୍ରଥମେ ଆମେ 8 ଇଞ୍ଚ ନେଲେ, ତାପରେ 1.5 ଇଞ୍ଚ ମାର୍ଜିନ୍ ନେଲେ, ଆପଣ ଏଠି 2 ଇଞ୍ଚ ବି ନେଇପାରିବେ। ତାପରେ ଟକ୍ସ ମାର୍ଜିନ୍ ଆମେ 3 ଇଞ୍ଚ ବା 3.5 ଇଞ୍ଚ ନେଇପାରିବା। ମୁଁ ଏଠି 3 ଇଞ୍ଚ ନେବି। ତାହେଲେ 8 ଇଞ୍ଚ, 1.5 ଇଞ୍ଚ, 3 ଇଞ୍ଚ, ଟୋଟାଲ୍ ଆମର ହେଇଗଲା ଏଠି 12.5 ଇଞ୍ଚ। ବୁଝିପାରିଲେ? ଗୋଲ କରିଦେଉଛି। 8 ଇଞ୍ଚ, 1.5 ଇଞ୍ଚ, 3 ଇଞ୍ଚ, ଟୋଟାଲ୍ ହେଇଗଲା 12.5 ଇଞ୍ଚ। ତାହେଲେ ଆମେ କପଡ଼ାକୁ ଫୋଲ୍ଡ କରିବା 12.5 ଇଞ୍ଚର। ଏବେ ଦେଖନ୍ତୁ ଟକ୍ସର ଚଉଡ଼ା ଆପଣଙ୍କର ଯେତିକି ଥିବ ସେତିକି ଟକ୍ସ ମାର୍ଜିନ୍ କେତେବେଳେ ନେବେ ଆଉ ତାଠୁ ଅଧିକ କରିକି କେତେବେଳେ ନେବେ। 28 ପାଖରୁ 28 ଟୁ 36, ବୁଝିପାରିଲେ? 28 ଟୁ 36 ପର୍ଯ୍ୟନ୍ତ ଟକ୍ସ ଆପଣଙ୍କର ଯେତିକି ଥିବ, ଟକ୍ସଟା ଆପଣଙ୍କର ଯେତିକି ଥିବ ସେତିକି ଆପଣ ଟକ୍ସ ମାର୍ଜିନ୍ ନେବେ। 28 ପାଖରୁ 36 ପର୍ଯ୍ୟନ୍ତ ଟକ୍ସର ଚଉଡ଼ା ଆପଣ ଯେତିକି ରଖୁଥିବେ ସେତିକି ମାର୍ଜିନ୍ ଆପଣ ମିଶାଇବେ। ଆଉ 36 ଉପରେ 38, 38ରୁ ଉପରକୁ ଯେତେ ପର୍ଯ୍ୟନ୍ତ ଆମର ରହୁଛି 48 ପର୍ଯ୍ୟନ୍ତ ଟକ୍ସ ଆପଣ ଯେତିକି ନେଉଥିବେ, ଟକ୍ସ ଆପଣ ଯେତିକି ନେଉଥିବେ ଟକ୍ସ ମାର୍ଜିନ୍ଟା ଆପଣ ସେଥିରେ ହାଫ୍ ଇଞ୍ଚ ମିଶାଇକି ନେବେ। ବୁଝିପାରିଲେ? ହାଫ୍ ଇଞ୍ଚ ମିଶାଇକି ଟକ୍ସ ମାର୍ଜିନ୍ ନେବେ। 38 ପାଖରୁ 48 ପର୍ଯ୍ୟନ୍ତ ବ୍ଲାଉଜ୍ର ଟକ୍ସଟା ଆପଣ ଯେତିକି ନେଉଥିବେ ସେଥିରେ ହାଫ୍ ଇଞ୍ଚ ମିଶାଇକି ଟକ୍ସ ମାର୍ଜିନ୍ ନେବେ। କାହିଁକିନା 30 ଉପରକୁ ଚେଷ୍ଟ ସାଇଜ୍ରେ କମରଟା ଆମର ସେଠି ଅଧିକ ଥାଏ, ଚେଷ୍ଟ ଆଉ କମର ମଧ୍ୟରେ ବେଶୀ ଡିଫରେନ୍ସ ନଥାଏ। ସେତେବେଳେ ଆପଣ ଯେତିକି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ସେଣ୍ଟର ଟକ୍ସଟା ରଖୁଛନ୍ତି ଫ୍ରଣ୍ଟ ସାଇଡ଼୍ର, ସେଥିରେ ଆପଣ ହାଫ୍ ଇଞ୍ଚ ହେଉ ବା ସେଥିରେ 1 ଇଞ୍ଚ ହେଉ ମିଶାଇକି ଆପଣ ଏ ଟକ୍ସ ମାର୍ଜିନ୍ଟାକୁ ନେବେ, ତେବେ ଯାଇକି ଆପଣଙ୍କର ବରାବର ଆସିବ, କପଡ଼ା ସର୍ଟ ପଡ଼ିବନି। ପ୍ରତ୍ୟେକଟି କଥାକୁ ବୁଝାଇବା ପାଇଁ ମୁଁ ପୁରା ଚେଷ୍ଟା କରିଛି। ଏସବୁ କଥାକୁ ଆପଣ ନୋଟ୍ କରିନିଅନ୍ତୁ, ଧ୍ୟାନ ରହିବ। ଚେଷ୍ଟ ଆପଣଙ୍କର ଯାହା ବି ଥାଉ ଚାରି ଭାଗରୁ ଗୋଟେ ଭାଗ ନେବେ, ସେଥିରେ ଲୁଜିଂ ମାର୍ଜିନ୍ 1.5 ଇଞ୍ଚ ହେଉ 2 ଇଞ୍ଚ ହେଉ ମିଶାଇବେ। ତାପରେ ଫ୍ରଣ୍ଟ ସାଇଡ଼୍ର ଟକ୍ସ ଯେତିକି ରଖୁଥିବେ ସେ ମାର୍ଜିନ୍ଟାକୁ ମିଶାଇବେ, ଯାହା ଆପଣଙ୍କର ପଡ଼ିବ ସେତିକିରେ କପଡ଼ାକୁ ଫୋଲ୍ଡ କରିବେ। 32 ଚେଷ୍ଟ ପାଇଁ ମେଜରମେଣ୍ଟ ହିସାବରେ ଆମର 12.5 ଇଞ୍ଚ ହେଉଥିଲା, 12.5 କପଡ଼ାକୁ ମୁଁ ଡବଲ୍ ଫୋଲ୍ଡ କରିକି ରଖିଛି। ଏବେ ଆମେ ପ୍ରଥମେ ଇଏ ସେଣ୍ଟର ସାଇଡ଼୍ର ହାଫ୍ ଇଞ୍ଚର ମାର୍ଜିନ୍ ଛାଡ଼ିବା କାଜ ବଟନ୍ ପଟି ଲଗାଇବା ପାଇଁ। ଆପଣ ଯଦି ସେଣ୍ଟର ଓପନ୍ କରୁନାହାନ୍ତି ଏଠି ମାର୍ଜିନ୍ ଛାଡ଼ିବା ଦରକାର ନାହିଁ। ଏବେ ଏଠି ଲାଇନ୍ ଟାଣିଦେବା। ଉପର ସାଇଡ଼୍ରୁ ପ୍ରଥମେ ସିଧା କରିନିଅନ୍ତୁ। ତାପରେ ଆମେ ଲମ୍ବର ମାପ ଲଗାଇବା। ବ୍ଲାଉଜ୍ର ରେଡ଼ି ଲେନ୍ଥ ଆମର 12.5 ଅଛି। ଏଠି ବ୍ଲାଉଜ୍ର ଆମର ୟୋକ୍ ପଟି ତଳ ସାଇଡ଼୍ରେ ଲାଗିବନି, ତେଣୁ ଏଠି ବି ଆମେ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବା।
12.5 ଲେନ୍ଥ ଥିଲା, ସେଥିରେ ଆମେ 1 ଇଞ୍ଚ ମିଶାଇକି 13.5 ମାପ ଲଗେଇବା।
13.5 ଇଞ୍ଚର ଆଉ ଗୋଟେ ମାପ ଲଗେଇ ନେବା। ତାପରେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଆମେ ଲାଇନ୍ ଟାଣିଦେବା। ଆପଣଙ୍କ ବ୍ଲାଉଜର ରେଡ଼ି ଲେନ୍ଥ ଯାହା ଅଛି, ସେଥିରେ 1 ଇଞ୍ଚ ଏକ୍ସଟ୍ରା କରିକି ଲମ୍ବର ମାପ ଲଗାନ୍ତୁ। ସୋଲ୍ଡର ହାଫ୍ ଇଞ୍ଚ ଷ୍ଟିଚିଂ ଯିବ ଆଉ ତଳ ସାଇଡ଼୍ରେ ଆମର ପଟି ମଡ଼ାଯିବ।
ଇଏ ହେଉଛି ଆମର ସୋଲ୍ଡର ସାଇଡ଼୍, ଇଏ ହେଉଛି ଆମର କମର ସାଇଡ଼୍। କମର ସାଇଡ଼୍ର ତଳକୁ ଲମ୍ବର ମାପ ଆମେ ଯେଉଁଠି ଲଗେଇଲେ, ତା ତଳକୁ ଆପଣ ଏଠି ହାଫ୍ ଇଞ୍ଚ ନେଇପାରିବେ ବା 3/4 ଇଞ୍ଚ ମାର୍ଜିନ୍ ନେବେ। ତଳ ସାଇଡ଼୍ କି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ମାର୍ଜିନ୍ ଦରକାର। ମୁଁ ଏଠି 3/4 ଇଞ୍ଚ ନେଇଛି। 3/4 ଇଞ୍ଚ ମତଲବ 1 ଇଞ୍ଚରୁ 2 ପଏଣ୍ଟ କମ୍। ତାପରେ ଏ ଲାଇନ୍ଟାକୁ ବି ସିଧା କରିଦେବା। ତାପରେ ଆମେ ସୋଲ୍ଡର ମାପ ଲଗେଇବା। ସୋଲ୍ଡର ମାପ 5 ଇଞ୍ଚ 2 ପଏଣ୍ଟ ଆମେ ଲଗେଇବା। ଏଠି ଲକ୍ଷ୍ୟ କରନ୍ତୁ, କାଜ ବଟନ୍ ପାଇଁ ଆମେ ହାଫ୍ ଇଞ୍ଚର ମାର୍ଜିନ୍ ଛାଡ଼ିଛେ। ଏ ହାଫ୍ ଇଞ୍ଚର ମାର୍ଜିନ୍ ଛାଡ଼ିକି ପ୍ରତ୍ୟେକ ମାର୍କ ଆମେ ସେପଟକୁ ଲଗେଇବା। ଏ ମାର୍ଜିନ୍ଟାକୁ ତା ସହିତ ମିଶାଇବାନି। ମାର୍ଜିନ୍କୁ ଛାଡ଼ିକି ମୁଁ ମେଜରମେଣ୍ଟ ଟେପ୍କୁ ରଖିଛି। ତାପରେ ସୋଲ୍ଡରର ମାପ 5 ଇଞ୍ଚ 2 ପଏଣ୍ଟ ଲଗେଇ ନେବି। ତାପରେ ଟିକେ ତଳକୁ 5 ଇଞ୍ଚ 2 ପଏଣ୍ଟର ଆଉ ଗୋଟେ ମାପ ଲଗେଇବା ଇଏ ମାର୍ଜିନ୍କୁ ଛାଡ଼ିକି। ତାପରେ ଆମେ ଆର୍ମ ହୋଲ୍ ନେଇନେବା 5.5 ଇଞ୍ଚ। ତାପରେ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ନେବା ଏ ମାର୍ଜିନ୍କୁ ଛାଡ଼ିକି। ଚାରି ଭାଗରୁ ଗୋଟେ ଭାଗ 8 ଇଞ୍ଚ, ତା ଆଗକୁ 1.5 ଇଞ୍ଚ ମାର୍ଜିନ୍। କମର ସେମ୍ ମାପ ଲଗେଇବା। କମର ଆମର ଚାରି ଭାଗରୁ ଗୋଟେ ଭାଗ ଏଠି ମୋର ଥିଲା 7 ଇଞ୍ଚରୁ 2 ପଏଣ୍ଟ କମ୍। ତାପରେ ତା ଆଗକୁ ଷ୍ଟିଚିଂ ମାର୍ଜିନ୍ 1.5 ଇଞ୍ଚ। ତାପରେ ଫ୍ରଣ୍ଟ ସାଇଡ଼୍ର ଗୋଲାଇ ଦେବା ପାଇଁ ମୁଁ 2 ପଏଣ୍ଟ ଡାଉନ୍ କରୁଛି, ମତଲବ ଭିତର ସାଇଡ଼୍କୁ 2 ପଏଣ୍ଟ ନେଉଛି। ଭିତର ସାଇଡ଼୍କୁ ମୁଁ ଏଠି 2 ପଏଣ୍ଟ ଡାଉନ୍ କଲି। ଆପଣ କମେଣ୍ଟ କରିଥିଲେ ଇଏ ଡାଉନ୍ଟା କ'ଣ? ପ୍ରତ୍ୟେକ ବ୍ଲାଉଜ୍ ବା କୁର୍ତ୍ତୀରେ ଆମର ଡାଉନ୍ କରାଯାଏ। ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ର ପରଫେକ୍ଟ ସେପ୍ ଦେବା ପାଇଁ ଆମେ ଏଠି ଡାଉନ୍ କରୁଛେ। ଏ ଡାଉନ୍ର ମାପଟା ସବୁଥିରେ ସମାନ ନୁହେଁ। କଲର୍ ନେକ୍ ବ୍ଲାଉଜ୍ ବା କୁର୍ତ୍ତୀ ହେଉ, ଏଠି ଆମେ 1 ଇଞ୍ଚ ଭିତର ସାଇଡ଼୍କୁ ନେଉ ଆଉ ବୋଟ୍ ନେକ୍, ହାଇ ନେକ୍ରେ 3/4 ଇଞ୍ଚ ନେଉ, 1 ଇଞ୍ଚରୁ 2 ପଏଣ୍ଟ କମ୍। ଆଉ ଯେତିକାଳେ ମିଡ଼ିୟମ୍ ନେକ୍ ହୁଏ, 5, 6, 7 ଏମିତି ବେକ୍ର ଡିପ୍ ରୁହେ, ଏଠି ଆମକୁ ହାଫ୍ ଇଞ୍ଚ ଡାଉନ୍ କରିବାକୁ ହେବ। ଯେତେବେଳେ ବେକ୍ର ଡିପ୍ଟା ଆମର 8 ଇଞ୍ଚ, 9 ଇଞ୍ଚ, 9.5 ଇଞ୍ଚ ଏମିତି ରହୁଛି, ଏଠି ଆମକୁ କେବଳ 2 ପଏଣ୍ଟ ଡାଉନ୍ କରିବାକୁ ହେବ। ଆଉ ଯେତିକାଳେ ଡିପ୍ ନେକ୍ ପୁରା ହେଇଯିବ, ଏଠି ଆଉ ଡାଉନ୍ କରିବାନି। ଡିରେକ୍ଟଲି ଆମେ 1 ଇଞ୍ଚ ଏ କୋଣରୁ ନେଇନେବା, ପରଫେକ୍ଟ ଆସିବ। ଇଏ ହେଉଛି ଆମର ଫ୍ରଣ୍ଟ ସାଇଡ଼୍ ଗୋଲାଇ ଦେବାର ପରଫେକ୍ଟ ତରିକା। ଆପଣଙ୍କୁ ମେଜରମେଣ୍ଟ କରିବାକୁ ପଡ଼ିବନି। ପ୍ରଥମେ ଆପଣ ଡାଉନ୍ କରିବେ, ତାପରେ ସୋଲ୍ଡର ସହିତ ଯୋଡ଼ିଦେବେ। ଯୋଡ଼ି ସାରିଲା ପରେ ସେଇ ଗାର ସିଧାରେ ଆପଣ ଗୋଲାଇ ଦେଇଦେବେ, ପରଫେକ୍ଟ ଗୋଲାଇ ଆସିବ। ଏବେ ମୁଁ 2 ପଏଣ୍ଟ ଡାଉନ୍ କରିଛି, ତାକୁ ମୁଁ ସୋଲ୍ଡର ସହିତ ଯୋଡ଼ିଦେବି। ତାପରେ ଏ କୋଣରୁ ନେଇନେବି 1 ଇଞ୍ଚ। ଆପଣ ଏଠୁ 1 ଇଞ୍ଚ ନେବାକୁ ଚାହିଁଲେ ନେଇପାରିବେ। ତାପରେ ଏଠି ଆମେ ଗୋଲ ସେପ୍ ଦେଇଦେବା। ଏ ସାଇଡ଼୍ରୁ 2 ପଏଣ୍ଟ ଡାଉନ୍ କରିକି ଦେବେ। ତାପରେ ସୋଲ୍ଡର କଟ୍ ବ୍ୟାକ୍ ସାଇଡ଼୍ରେ ଯେତିକି କରିଛି, ଏଠି ବି ମୁଁ ସେତିକି କରିବି, 2 ଇଞ୍ଚ 2 ପଏଣ୍ଟ। ଆପଣ ଟିକେ କମ୍ କରିନିଅନ୍ତୁ, କିନ୍ତୁ ତାଠୁ ଅଧିକ କରିବେନି। ଫ୍ରଣ୍ଟ ସାଇଡ଼୍ ନେକ୍ର ଲେନ୍ଥ ଆମର 5.5 ଥିଲା, ହାଫ୍ ଇଞ୍ଚ ମିଶାଇବା ସେଥିରେ 6 ଇଞ୍ଚ ସୋଲ୍ଡର ଷ୍ଟିଚିଂ ପାଇଁ। ତାପରେ ଏ ଲାଇନ୍ଟାକୁ ସିଧା କରିଦେବା। ଏଠି ମୁଁ ଆଉ ଅଧିକ କରିବିନି। ଏଠି 2 ଇଞ୍ଚ 2 ପଏଣ୍ଟ ନେଇଛି, ତଳ ସାଇଡ଼୍ର ବି 2 ଇଞ୍ଚ 2 ପଏଣ୍ଟ ନେଇନେବି। ବୁଝିପାରିଲେ? ଆପଣ ଏଠି ଯଦି କମ୍ କରୁଛନ୍ତି, 2 ଇଞ୍ଚ ନେଉଛନ୍ତି, ତାହେଲେ ତଳ ସାଇଡ଼୍ର ଟିକେ ଅଧିକ କରିକି ନିଅନ୍ତୁ। ତାପରେ ଏଠି ଗୋଲ ସେପ୍ ଦେଇଦେବା। ଏତିକି କରିସାରିଲା ପରେ ତାପରେ ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ପାଇଁ ତଳ ସାଇଡ଼୍ରୁ ଟକ୍ସ ଲଗେଇବା। ପ୍ରଥମ ଆମର ବଷ୍ଟ ପଏଣ୍ଟ ଦରକାର।
ଏ ବ୍ଲାଉଜ୍ର ବଷ୍ଟ ପଏଣ୍ଟ ହେଉଛି 9 ଇଞ୍ଚ।
9 ଇଞ୍ଚର ଆମେ ଆହୁରି ହାଫ୍ ଇଞ୍ଚ ମିଶାଇବା, 9.5ର ଗୋଟେ ମାପ ଲଗେଇବି। ଉପର ସାଇଡ଼୍ରୁ ଯେତିକି ଆପଣଙ୍କର ବଷ୍ଟ ପଏଣ୍ଟ ଥିବ, ସେଥିରେ ହାଫ୍ ଇଞ୍ଚ ମିଶାଇକି ମାପ ଲଗେଇବେ। ସୋଲ୍ଡର ପାଖରୁ ବଷ୍ଟ ପଏଣ୍ଟର ଆମର ଲେନ୍ଥ ହେଇଗଲା। ଏବେ ସେଣ୍ଟର ପାଖରୁ ତାର ଲେନ୍ଥ କେତେ ରହିବ? ଯେତିକି ଆପଣଙ୍କର ଚେଷ୍ଟ ହେଉଥିବ, ଚେଷ୍ଟର 10 ଭାଗ ରହିବ। ଯାହା ବି ଆପଣଙ୍କର ଚେଷ୍ଟ ହେଉ, 32, 34, 36, ତାର 10 ଭାଗ କରିବେ। କଲା ପରେ ସେଣ୍ଟରରୁ ସେଇ ମାପଟାକୁ ଲଗେଇବେ। ଏଠି ଆମର ଚେଷ୍ଟ ସାଇଜ୍ 32। 32କୁ ଯଦି ଆମେ 10ରେ ଡିଭାଇଡ଼ କରିବା, ତାହେଲେ ଆମର ଗୋଟେ ଭାଗରେ କେତେ ପଡ଼ିବ ନା 3 ଇଞ୍ଚରୁ ଟିକେ ଅଧିକ ପଡ଼ିବ। 3 ଇଞ୍ଚରୁ 2 ପଏଣ୍ଟ ଅଧିକ କରିକି ଆମେ ଏଠି ସେଣ୍ଟରରୁ ନେଇନେବା। ତାହେଲେ 3 ଇଞ୍ଚ 2 ପଏଣ୍ଟର ଗୋଟେ ମାପ ଲଗାନ୍ତୁ। ବୁଝିପାରିଲେ? ତାର ଏଇଟା ହେଲା ଆମର ବଷ୍ଟ ପଏଣ୍ଟ। ଏଟା ମୁଁ ପ୍ରଥମେ ଲଗେଇଥିଲି, ଏଟା ନୁହେଁ। ଏଇଟା ହେଉଛି ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଟକ୍ସ ପଏଣ୍ଟ। ଆ ତଳକୁ ଆମେ ଟକ୍ସ ଲଗେଇବା। ଏ ଲାଇନ୍ଟାକୁ ଏମିତି ସିଧା କରିବେନି, ଟିକେ କ୍ରସ୍ କରିକି ଯୋଡ଼ିଦେବେ। ଦେଖିପାରିଲେ? ଏଠି 2 ପଏଣ୍ଟ ପାଖାପାଖି ମୁଁ କ୍ରସ୍ କରିଛି। ଜଷ୍ଟ ହାଲକା କ୍ରସ୍ କରିବେ, ଏକଦମ ସିଧା କରିବେନି।
ଏବେ ଆମେ ଫ୍ରଣ୍ଟ ସାଇଡ଼୍ର ଟକ୍ସ ପାଇଁ ପୁରା 3 ଇଞ୍ଚ ନେଇନେବା। ତଳ ସାଇଡ଼୍ରୁ କପ୍ ଲଗେଇବାନି। 3 ଇଞ୍ଚ ନେଲେ କପ୍ଟା ଆମର ଭଲ ଭାବରେ କ୍ରିଏଟ୍ ହେବ। ଚେଷ୍ଟର ସାଇଜ୍ ଅନୁସାରେ ଏ ଟକ୍ସର ଚଉଡ଼ା ଅଧିକ ବି ହେଇପାରେ, କମ୍ ବି ହେଇପାରେ। କେତେ ନେବେ ମୁଁ ଆଗକୁ ବତାଉଛି। ଏବେ ଆମେ 3 ଇଞ୍ଚର ମାପ ଲଗେଇ ନେବା।
28 ଆଉ 30 ଚେଷ୍ଟ ପାଇଁ ଆପଣ ଟକ୍ସ 2.5 ଇଞ୍ଚ ନେଇପାରିବେ। 32, 34 ପାଇଁ ଆପଣ ଟକ୍ସ ନେଇପାରିବେ 3 ଇଞ୍ଚର।
36 ଆଉ 38 ଚେଷ୍ଟ ପାଇଁ ଆପଣ ଟକ୍ସର ଚଉଡ଼ା 3.5 ଇଞ୍ଚ ରଖିପାରିବେ ବା ତାଠୁ 2 ପଏଣ୍ଟ କମ୍ କରିକି ନେଲେ ବି ଚଳିବ। ମୁଁ ଏଠି 3 and 3/4 inch ରଖୁଛି, ମତଲବ 3 ଇଞ୍ଚ ନେଇକି 2 ପଏଣ୍ଟ।
ତାପରେ 40 ଆଉ 42 ପାଇଁ ଆପଣ 3.5 ଇଞ୍ଚ ଟକ୍ସ ନେଇପାରିବେ। ତାପରେ 42 ଉପରକୁ 44, 46, 48 ଆଉ ଯେତେ ବି ଚେଷ୍ଟ ରହୁଛି, ସେଥିପାଇଁ ଆପଣ 3 and 3/4 inch ନେଇପାରିବେ, ମତଲବ 4 ଇଞ୍ଚରୁ 2 ପଏଣ୍ଟ କମ୍। ଚେଷ୍ଟର ସାଇଜ୍ ଅନୁସାରେ ଆପଣ ଟକ୍ସର ଚଉଡ଼ା ଏତିକି ରଖିପାରିବେ। ତାପରେ ଇଏ ପଏଣ୍ଟରୁ ଆମେ ଏମିତି ଯୋଡ଼ିଦେବା। ଏମିତି ଆପଣ କର୍ଭ ସେପ୍ କରିକି ବି ଆକୁ ଯୋଡ଼ି ପାରିବେ, ନହେଲେ ସିଧା ଯୋଡ଼ିଲେ ବି ଚଳିବ। ତାପରେ ଆମେ ଏ ପଏଣ୍ଟଟାକୁ ସ୍ଲିଭ୍ସର ରାଉଣ୍ଡ ସହିତ ଯୋଡ଼ିବା। ଆପଣଙ୍କ ପାଖରେ ଫ୍ରେଞ୍ଚ କର୍ଭ ଅଛି ତ ତା ସାହାଯ୍ୟରେ ସୁବିଧାରେ ଆପଣ ଯୋଡ଼ି ପାରିବେ ଏମିତି। ଏତିକି ପର୍ଯ୍ୟନ୍ତ ଆପଣ ପରଫେକ୍ଟଲି ବୁଝିପାରିଲେ। ଏବେ ମାପ ଉପରେ ଧ୍ୟାନ ଦିଅନ୍ତୁ। ଏଠି ଆମେ ଟକ୍ସ ନେଇଛେ 3 ଇଞ୍ଚର। ଇଏ ସାଇଡ଼୍ର ଆମର କଟ୍ ଲାଗିବ। କଟ୍ କରିସାରିଲା ପରେ ଏ ସାଇଡ଼୍ର ଆମର ଷ୍ଟିଚିଂ ହେବ। ଏଠି ଆମେ 3 ପଏଣ୍ଟ ପାଖାପାଖି ଷ୍ଟିଚ୍ କରିବା ଦୁଇ ସାଇଡ଼୍ରୁ। ବୁଝିପାରିଲେ? ଦୁଇ ସାଇଡ଼୍ରୁ ଆମର ଏମିତି 3 ପଏଣ୍ଟ ପାଖାପାଖି ଷ୍ଟିଚ୍ ହେବ।
ଏବେ ଆମେ ବ୍ଲାଉଜର ଟକ୍ସ ମାର୍ଜିନ୍ ଆଉ ଷ୍ଟିଚିଂ ମାର୍ଜିନ୍ ଦୁଇଟା ସାରାକୁ ସିଲେଇ ମାର୍ଜିନ୍ ସେକଡ଼କୁ ନେବା। 3 ଇଞ୍ଚର ଆମେ ଏକ୍ସଟ୍ରା ମାର୍ଜିନ୍ ଯେ ରଖିଥିଲେ, ତାକୁ ଏବେ ଆମେ ୟୁଜ୍ କରିବା। ପ୍ରଥମେ ଆମେ ଚେଷ୍ଟ ଆଉ କମରର ଇଏ ସିଲେଇ ମାର୍ଜିନ୍କୁ ଯୋଡ଼ିଦେବା। ଏବେ ଆପଣ ମେଜରମେଣ୍ଟ ଉପରେ ଲକ୍ଷ୍ୟ ଦିଅନ୍ତୁ। ତଳ ସାଇଡ଼୍ର ଟକ୍ସ ଆମେ 3 ଇଞ୍ଚର ଲଗେଇଛେ, ହାଫ୍ ଇଞ୍ଚ ଏକ୍ସଟ୍ରା କରିକି 3.5 ଇଞ୍ଚ ଆମେ କମର ପାଖରେ ଏକ୍ସଟ୍ରା ନେବା। ଇଏ ଆମର ସିଲେଇ ମାର୍ଜିନ୍ ସେକଡ଼କୁ 3.5 ଇଞ୍ଚ। ଚେଷ୍ଟ ପାଖରେ କେତେ ନେବେ ଦେଖନ୍ତୁ ଷ୍ଟିଚିଂ ମାର୍ଜିନ୍। ଏଠି ଆପଣ 3/4 ଇଞ୍ଚ ନେଇପାରିବେ, ନହେଲେ 1 ଇଞ୍ଚ ନେଇପାରିବେ। 1 ଇଞ୍ଚ ନେଲେ ଟିକେ ଅଧିକ ହେବ, ଷ୍ଟିଚ୍ କରିସାରିଲା ପରେ ଆମେ କମ୍ କରିଦେବା, ନହେଲେ ଆପଣ 3/4 ଇଞ୍ଚ ବି ନେଇପାରିବେ। ତାପରେ ଏ ଦୁଇଟା ପଏଣ୍ଟକୁ ଯୋଡ଼ିଦେବା। ଏବେ ଆପଣ କମର ତଳ ସାଇଡ଼କୁ ଆସନ୍ତୁ। ଏକ୍ସଟ୍ରା ଆମେ 3/4 ଇଞ୍ଚ ମାର୍ଜିନ୍ ରଖିଥିଲେ, ତାକୁ ୟୁଜ୍ କରିବା। ଟକ୍ସର ଏ ପଏଣ୍ଟ ଦୁଇଟାକୁ ଆମେ ତଳକୁ ଟାଣିଦେବା ଦୁଇ ସାଇଡ଼୍ର। ତାପରେ ଦେଖନ୍ତୁ, ଏଠି ତଳ ଏ ପଏଣ୍ଟଟାକୁ ଏ ସାଇଡ଼୍ର ଉପର ପଏଣ୍ଟ ସହିତ ଯୋଡ଼ିବା। ମେଜରମେଣ୍ଟ ଟେପ୍କୁ ଏମିତି ମିଶାଇକି ରଖନ୍ତୁ, ତାପରେ ଲାଇନ୍ ଟାଣି ଦିଅନ୍ତୁ। ଏପଟ ସାଇଡ଼୍ର ଆମେ ଏମିତି ସିଧା କରିକି ଯୋଡ଼ିଦେଲେ, କିନ୍ତୁ ଏପଟ ସାଇଡ଼୍ର ସିଧା କରିକି ଯୋଡ଼ି ହେବନି। କେମିତି ଯୋଡ଼ିବେ ଦେଖନ୍ତୁ। ପ୍ରଥମେ ଆପଣ ବ୍ୟାକ୍ ପାର୍ଟ ନେଇ ନିଅନ୍ତୁ। ଆର୍ମ ହୋଲ୍ ସିଧାରୁ ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟ ଦୁଇଟା ସାରାକୁ ମିଶାଇକି ରଖନ୍ତୁ। ଯେଉଁଠି ଆମର କମରର ଏଣ୍ଡ ହେଉଛି, ଆପଣ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ର କମରର ଏଣ୍ଡ ଯେଉଁଠି ହେଉଛି ଲାଷ୍ଟ, ସେଠି ଗୋଟେ ମାପ ଲଗାନ୍ତୁ। ଏବେ ବ୍ୟାକ୍ ପାର୍ଟକୁ ଆପଣ ଉଠାଇ ଦିଅନ୍ତୁ। ତାପରେ ସେ ପଏଣ୍ଟଟାକୁ ଏଠି ତଳ ସାଇଡ଼୍ର ଟକ୍ସର ପଏଣ୍ଟ ସହିତ ମିଶାଇ ଦିଅନ୍ତୁ। ମେଜରମେଣ୍ଟ ଟେପ୍କୁ ଆପଣ ଏମିତି କ୍ରସ୍ କରିକି ରଖନ୍ତୁ, ତାପରେ ଗାର ଟାଣି ଦିଅନ୍ତୁ।
ଫ୍ରଣ୍ଟ ପାର୍ଟର ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏ ବ୍ଲାଉଜ୍ର କଟିଂର ମେଥଡ଼ ବୁଝେଇବା ପାଇଁ ମୁଁ ମୋ ତରଫରୁ ପୁରା ଚେଷ୍ଟା କରିଛି। ଥରକରେ ଯଦି ଆପଣ ବୁଝି ନ ପାରୁଛନ୍ତି, ତାହେଲେ ଦୁଇଥର ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିତ ବୁଝିପାରିବେ। ଥରେ ବୁଝିଗଲା ପରେ ଆପଣଙ୍କୁ ଏ ବ୍ଲାଉଜ୍ କାଟିବାକୁ ଆଉ ଜମା ବି ଅସୁବିଧା ହେବନି। ସବୁ ସାଇଜ୍ ପାଇଁ ପରଫେକ୍ଟଲି ବ୍ଲାଉଜ୍ ଆପଣ କାଟିପାରିବେ। ଏବେ ଆପଣ ଦେଖନ୍ତୁ କାଟିବେ କିପରି। ତଳ ସାଇଡ଼୍ରୁ ପ୍ରଥମେ ଏମିତି ଆମେ କଟ୍ କରିକି ଯିବା, ଚାରିପଟରୁ ଆମେ ଯେମିତି କାଟୁ କାଟି ନେବା। ତାପରେ ନେକ୍ ଲାଇନ୍କୁ ଆମେ କାଟି ନେବା। ଏବେ ଦେଖନ୍ତୁ, ପ୍ରିନ୍ସେସ୍ କଟ୍ର ଏ ସେପ୍ର କଟିଂ ଆପଣ କିପରି କରିବେ। ଏଠି ଆପଣ ଦୁଇଟି ଉପାୟରେ କାଟିପାରିବେ। ପ୍ରଥମ ହେଉଛି ଟକ୍ସଟାକୁ କାଟିବା ସହିତ ସେଣ୍ଟରରୁ ଆପଣ ଏକଦମ ଅଲଗା କରିଦେବେ। ଇଏ ହେଉଛି ଆମର ବେସିକ୍ କଟିଂ, ଯେମିତି ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟା ହେଉଛି। ଦ୍ୱିତୀୟ ହେଉଛି କେବଳ ଆମେ ଟକ୍ସଟାକୁ କାଟିକି ବାହାର କରିବା, ତାପରେ ଏ ସାଇଡ଼୍ରୁ ଆଉ କାଟିବାନି। ଏ ସାଇଡ଼୍ ଆମର ଯେମିତି ଅଛି ସେମିତି ରହିବ। ଷ୍ଟିଚ୍ କଲାବେଳେ ଭଲ ଭାବରେ ଧରିକି ଆମେ ସେ ସିଧାରେ ଷ୍ଟିଚ୍ କରିନେବା। ଯେଉଁଟା ଆପଣଙ୍କୁ ପସନ୍ଦ ହେବ ସେମିତି କରିବେ। ମୁଁ କେବଳ ଟକ୍ସକୁ କାଟିକି ବାହାର କରିନେବି, ଏ ସାଇଡ଼୍ରୁ କାଟିବିନି। ଷ୍ଟିଚ୍ କଲାବେଳେ ଏଠୁ ଷ୍ଟିଚ୍ କରିବି। ଏବେ ଆମେ କାଟି ନେବା। ତାପରେ ଆମେ ସେଣ୍ଟରରୁ ଅଲଗା କରିଦେବା। ସ୍ଲିଭ୍ସ କଟିଂ ପାଇଁ ପ୍ରଥମେ ଡବଲ୍ ଫୋଲ୍ଡ କରିବା, ତାପରେ ଫୋର୍ ଫୋଲ୍ଡ କରିବା। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ତଳେ ଲାଇକ୍ର ବଟନ୍କୁ ନିଶ୍ଚିତ ଦବାନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ଆପଣ, ତାହେଲେ ଏବେ ସବସ୍କ୍ରାଇବ୍ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ।
ଇଏ ଆମର ବିନା ଅସ୍ତର ବ୍ଲାଉଜ୍, ତେଣୁ ତଳୁ ଫୋଲ୍ଡ କରିବା ପାଇଁ ଆମେ 1.5 ଇଞ୍ଚ ନେଇପାରିବା ବା 1 ଇଞ୍ଚ 2 ପଏଣ୍ଟ ନେଇପାରିବା। ମୁଁ 1 ଇଞ୍ଚ 2 ପଏଣ୍ଟ ନେଇଛି। ତାପରେ ଏଠି ଆମେ ଲାଇନ୍ ଟାଣିଦେବା।
ଏବେ ଆମେ ଉପରକୁ ନେବା ସ୍ଲିଭ୍ସର ଲମ୍ବ। ଏ ସାଇଡ଼୍ ଫୋଲ୍ଡେଡ଼ ସାଇଡ଼୍ ଅଛି, ଏପଟ ସାଇଡ଼୍ ଓପନ୍ ସାଇଡ଼୍ ଅଛି। ଫୋଲ୍ଡେଡ଼ ସାଇଡ଼୍ରେ ଆମେ ସ୍ଲିଭ୍ସର ଲମ୍ବ ନେବା। ସ୍ଲିଭ୍ସର ଲମ୍ବ ମୋର 4 ଇଞ୍ଚ ଅଛି, ସେଥିରେ ହାଫ୍ ଇଞ୍ଚ ମିଶାଇକି 4.5ର ମାପ ଲଗାଇବେ। ଆପଣଙ୍କର ଯାହା ଅଛି ସେଥିରେ ହାଫ୍ ଇଞ୍ଚ ମିଶାଇକି ମାପ ଲଗାଇବେ। ଏ ସାଇଡ଼୍ର ବି ସେମ୍ ମାପ ଲଗାଇବା 4.5। ଏବେ ଇଏ ଦୁଇଟା ପଏଣ୍ଟକୁ ଯୋଡ଼ିଦେବା। ତାପରେ ସ୍ଲିଭ୍ସର ରାଉଣ୍ଡ ଦେବା। ସ୍ଲିଭ୍ସର ରାଉଣ୍ଡ ଦେବା ଆଗରୁ ଇଏ କପଡ଼ା ଆମର ପୁରା ହେଉଛି କି ନାହିଁ ଦେଖିନେବା। ଏଠି ଦେଖନ୍ତୁ, ସ୍ଲିଭ୍ସର ରାଉଣ୍ଡ ଆମେ ଦେବା 7 ଇଞ୍ଚ ପର୍ଯ୍ୟନ୍ତ। ତାପରେ ଆମକୁ 1.5 ଇଞ୍ଚ କପଡ଼ା ଦରକାର। ଏଠି ମୋର କେବଳ 1 ଇଞ୍ଚ ଅଛି, ଆହୁରି ହାଫ୍ ଇଞ୍ଚର ଆମକୁ ଏକ୍ସଟ୍ରା ଦରକାର। ତାହେଲେ ଇଏ କପଡ଼ା ମୋର ଛୋଟ ହେଉଛି, ତେଣୁ ଏଠି ଆମେ ଯୋଡ଼ିବା।
ଏବେ ଆମେ କପଡ଼ାକୁ ଗୋଟେ ସାଇଡ଼ରୁ ସରକେଇ ନେବା। ତଳ ସାଇଡ଼୍ ଆମର ବଡ଼ ଅଛି, ଉପର ସାଇଡ଼୍ ଛୋଟ ଅଛି। ଛୋଟ କପଡ଼ା ଉପରେ ଆମେ କଟ୍ ପିସ୍ ରଖିବା। ହାଫ୍ ଇଞ୍ଚ କଟ୍ ପିସ୍କୁ ଚଢ଼େଇକି ରଖିବା।
ତାପରେ ସ୍ଲିଭ୍ସ ପାଇଁ କେପ୍ ହାଇଟ୍ର ମାପ ଲଗାଇବା। ସ୍ଲିଭ୍ସର କେପ୍ ହାଇଟ୍ ଏଠି 2 ଇଞ୍ଚ 2 ପଏଣ୍ଟ ହେବ। ତାପରେ ଯେଉଁଠି ଆମେ ଲମ୍ବର ମାପ ଲଗାଇଥିଲେ, ସେଇ କର୍ଣ୍ଣରରୁ ନେଇ ନେବା 7 ଇଞ୍ଚ। 32 ଚେଷ୍ଟର ସ୍ଲିଭ୍ସର ଗୋଲାଇ ହେଉଛି ଆମର 7 ଇଞ୍ଚ।
ତାପରେ ବ୍ୟାକ୍ ସାଇଡ଼୍ର ଗୋଲାଇ ଦେବା ପାଇଁ 3 ଇଞ୍ଚର ଗୋଟେ ମାପ ଲଗାନ୍ତୁ, ତା ପଛକୁ 1 ଇଞ୍ଚର ମାପ ଲଗାନ୍ତୁ ଫ୍ରଣ୍ଟ ସାଇଡ଼୍ର ଗୋଲାଇ ଦେବା ପାଇଁ। ଏବେ ଧୀରେ ଧୀରେ ଆମେ ଗୋଲ ସେପ୍ ଦେଇଦେବା।
ଏ ଗୋଲାଇଟା ନେଇକି ଆପଣ ଏଇଠି ଯୋଡ଼ିବେ, ଯେଉଁଠି ଆମେ ରାଉଣ୍ଡର ମାପ ଲଗେଇଥିଲେ। ତାପରେ ସ୍ଲିଭ୍ସର ରାଉଣ୍ଡ ହେଉଛି ଆମର 6 ଇଞ୍ଚ। 6 ଇଞ୍ଚର ଗୋଟେ ମାର୍କ ଲଗାଇବା। ତା ଏପଟ ସାଇଡ଼୍କି ଆମେ 1.5 ଇଞ୍ଚ ନେଇ ନେବା ଷ୍ଟିଚିଂ ମାର୍ଜିନ୍। ଏଠି ବି ସେମ୍ ଗୋଲାଇ ଏପଟକୁ ନେଇ ନେବା 1.5 ଇଞ୍ଚ।
ତାପରେ ତଳ ପଏଣ୍ଟ ଦୁଇଟାକୁ ଉପର ପଏଣ୍ଟ ସହିତ ଯୋଡ଼ିଦେବା। ଯୋଡ଼ି ସାରିଲା ପରେ କଟ୍ କିପରି କରିବେ ଦେଖନ୍ତୁ। ପ୍ରଥମେ ଫୋଲ୍ଡିଂ ପାଇଁ ଯେଉଁ କପଡ଼ା ରଖିଥିଲେ ତାକୁ ତଳକୁ ଫୋଲ୍ଡ କରିଦିଅନ୍ତୁ। ଫୋଲ୍ଡ କଲା ପରେ ତାପରେ ବାହାର ସାଇଡ଼୍ର ଯେଉଁ ଆମେ ମାର୍କ ଲଗେଇଛେ ସେଇ ସିଧାରେ କଟ୍ କରିନିଅନ୍ତୁ।
ଯେଉଁଠି ଆମେ କଟ୍ ପିସ୍ ଯୋଡ଼ିଛେ ସେଠି ଗୋଟେ ମୁଁ ପିନ୍ ଲଗେଇ ନେଉଛି। ତାପରେ ସିଧା କରିଦିଅନ୍ତୁ। ସିଧା କରିକି ଫ୍ରଣ୍ଟ ସାଇଡ଼୍ର ଗୋଲାଇକୁ ବି କାଟି ଦିଅନ୍ତୁ। ଇଏ ଆମ ବ୍ଲାଉଜ୍ର ବ୍ୟାକ୍ ପାର୍ଟ, ଇଏ ହେଉଛି ଫ୍ରଣ୍ଟ ପାର୍ଟ। ଆଉ ବାକି ଯାହା ପଟି ରହିଲା ମୁଁ ତାକୁ ପରେ କାଟି ନେବି। ଇଏ ହେଉଛି ଆମର ସ୍ଲିଭ୍ସ। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଯେତେ ସହଜ, ଷ୍ଟିଚିଂ ବି ତାଠୁ ଆହୁରି ସହଜ। ଏ ବ୍ଲାଉଜ୍ର ଷ୍ଟିଚିଂ ଆମେ ନେକ୍ସଟ ଭିଡ଼ିଓରେ କରିବା। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ତଳେ ଲାଇକ୍ର ବଟନ୍କୁ ଦବାନ୍ତୁ। ତା ସହିତ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।